ରାଜ୍ୟରେ ବିଜେପି ଖେଳ କରୁଛି, ମନେ ମନେ ଭାବୁଛି ବିଜେଡି ଚୁପ୍ ବସିଛି। ତମ ଶାସନ ଆମକୁ ଜଣା, 2 ବର୍ଷରେ କଣ କରିଛ କାମ ଲୋକଙ୍କୁ ଅଜଣା। ବିଜେଡି ଚୁପ୍ରେ ବସି ଖେଳ କରୁଛି, ବିଜେପି ଭାବୁଛି ମୁଁ ଶାସନରେ ଅଛି। ଖେଳ କରିବାକୁ ସୁଜାତା ରେଡି, ନବୀନଙ୍କ ପାଖରେ ବସି କରୁଛନ୍ତି ରଣନୀତି। ଶାନ୍ତ ପଡ଼ିଗଲେଣି ସୁଜାତା, କିଛି କହୁନାହାନ୍ତି କି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ରାଜ୍ୟରେ ବିଜେପି କରୁଛି ଖେଳ, ଜାଣିଶୁଣି ଲୋକେ ବିଜେପିକୁ କରିବେ ଦୁର୍ବଳ। ଏବେ ନବୀନ ସୁଜାତା ଚୁପଚାପ ବସି ଆପଣେଇଛନ୍ତି ରଣନୀତିର କୌଶଳ। ରାଜନୀତିରେ କେବେ କେବେ ଶବ୍ଦଠାରୁ ନୀରବତା ଅଧିକ ଚର୍ଚ୍ଚା ସୃଷ୍ଟି କରେ। ଜଣେ ନେତା କ'ଣ କହିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ କେବେ ନୀରବ ରହିଲେ ଏବଂ କାହିଁକି ନୀରବ ରହିଲେ ସେତିକୁ ନେଇ ମଧ୍ୟ ରାଜନୀତିରେ ଚର୍ଚ୍ଚା ହୋଇଥାଏ। ଏବେ ଓଡ଼ିଶା ରାଜନୀତିରେ ବିଜେଡି ନେତ୍ରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସାମ୍ପ୍ରତିକ ନୀରବତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ବିଜେଡିରେ ଯୋଗଦାନ ପରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଦଳର ଡିଜିଟାଲ ଓ ସୋସିଆଲ ମିଡିଆ ମୁହଁ ଭାବେ ପରିଚିତ ଥିଲେ। ସରକାରୀ ନୀତି, ରାଜନୈତିକ ପ୍ରସଙ୍ଗ ଓ ବିଭିନ୍ନ ସମସାମୟିକ ଘଟଣା ଉପରେ ତାଙ୍କ ପ୍ରତିକ୍ରିୟା ନିୟମିତ ଭାବେ ଦେଖିବାକୁ ମିଳୁଥିଲା। କିନ୍ତୁ ସମ୍ପ୍ରତି ତାଙ୍କର ସାର୍ବଜନୀନ ସକ୍ରିୟତା କମିଥିବା ରାଜନୈତିକ ମହଲର ନଜର ଆକର୍ଷଣ କରିଛି। ବିଶେଷ କରି ଭି.କେ. ପାଣ୍ଡିଆନଙ୍କ ପୋଲିସ ନୋଟିସ୍ ଜାରି ହେବା ପରେ ଏହି ନୀରବତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ତେବେ ଏହି ଦୁଇ ଘଟଣା ମଧ୍ୟରେ କୌଣସି ସମ୍ପର୍କ ରହିଛି ବୋଲି ଏପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ଦଳୀୟ ଘୋଷଣା ହୋଇନାହିଁ। ତେଣୁ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଭାବରେ ଦେଖାଯାଉଛି। 24 ବର୍ଷ ଶାସନରେ ରହିବା ପରେ ବିରୋଧୀ ଦଳରେ ପରିଣତ ହୋଇଥିବା ବିଜେଡି ଏବେ ନିଜର ସଂଗଠନ ଓ ରଣନୀତିକୁ ପୁନର୍ଗଠନ କରୁଥିବା କୁହାଯାଉଛି। ବର୍ତ୍ତମାନ ଅନେକ ବଡ଼ ପ୍ରସଙ୍ଗରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରମୁଖ ସ୍ୱର ଭାବେ ସାମ୍ନାକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ କେତେକ ନେତାଙ୍କ ସାର୍ବଜନୀନ ସକ୍ରିୟତା କମିବା ଦଳୀୟ କୌଶଳର ଅଂଶ ହୋଇପାରେ ବୋଲି ବିଶ୍ଳେଷକମାନେ ମତ ଦେଉଛନ୍ତି। ସେହିପରି ଭି.କେ. ପାଣ୍ଡିଆନଙ୍କ ସହ ଜଡ଼ିତ ଆଇନଗତ ପ୍ରସଙ୍ଗ ଚର୍ଚ୍ଚାରେ ଥିବା ସମୟରେ ସଂଯମ ଅବଲମ୍ବନ କରିବା ଏକ ସ୍ୱାବଲମ୍ବୀ ରାଜନୈତିକ ପଦକ୍ଷେପ ମଧ୍ୟ ହୋଇପାରେ ବୋଲି କେତେକ ମହଲରେ ମତ ପ୍ରକାଶ ପାଉଛି। ତେବେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏହି ନୀରବତା କେବଳ ବ୍ୟକ୍ତିଗତ ସିଦ୍ଧାନ୍ତ ନା ବିଜେଡିର ବଦଳୁଥିବା ରାଜନୈତିକ ରଣନୀତିର ଏକ ଅଂଶ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।